ରଙ୍ଗର ପର୍ବ ହୋଲିକୁ କଟକବାସୀ ଧୁମ୍‌ଧାମରେ ପାଳନ କରିଛନ୍ତି। ହୋଲିରେ କଟକଣା କୋହଳ ଥିବାରୁ ପରିବାର ସାଙ୍ଗସାଥୀମାନଙ୍କ ସହ ବେଶ୍ ଧୁମ୍‌ଧାମରେ ପାଳିଛନ୍ତି ହୋଲି। ନାଚ ଗୀତ ସହ ସୁସ୍ୱାଦ୍ୟ ବ୍ୟଞ୍ଜନର ଜମିଛି ଆସର। ଅନ୍ୟପଟେ କଟକର ସବୁ ଧର୍ମର ଲୋକେ ହୋଲି ଖେଳି ଭାଇଚାରାର ସନ୍ଦେଶ ଦେଇଛନ୍ତି। ସହରରେ ବୁଲି ବୁଲି ରଙ୍ଗ ଖେଳି ଶାନ୍ତିର ବାର୍ତ୍ତା ବାଣ୍ଟିଛନ୍ତି। ଭାଇଚାରାର ସହର କଟକରେ ବେଶ୍ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଛି ଏହି ରଙ୍ଗର ପର୍ବ ତଥା ଖୁସିର ପର୍ବ। ପ୍ରତିଟି ସାହି, ବସ୍ତି, ବଜାର ଓ ଛକରେ ସାଙ୍ଗସାଥୀ ଓ ପରିବାର ସହ ଲୋକମାନେ ଖେଳିଛନ୍ତି ରଙ୍ଗ ଓ ଅବିର। ପିଲାମାନେ ପିଚିକାରିରେ ପରସ୍ପରକୁ ରଙ୍ଗ ମାରି ଖୁସି ହେଉଥିବା ବେଳେ ମହିଳା ଓ ଯୁବତୀମାନେ ଅବିରରେ ରଙ୍ଗେଇ ହୋଇଛନ୍ତି। ବିଭିନ୍ନ ସାହିରେ ମହିଳାମାନେ ହର୍ବାଲ ଗୁଲାଲ ହୋଲି ଖେଳିବା ସହିତ ନାଚ ଗୀତରେ ପୂରା ପରିବେଶକୁ ରଙ୍ଗୀନ କରିଛନ୍ତି। ସୁସ୍ୱାଦୁ ଖାଦ୍ୟ ସାଙ୍ଗକୁ ଆନ୍ତର୍ଜାତୀୟ ମହିଳା ଦିବସରେ ହୋଲି ଖେଳ ସେମାନଙ୍କୁ ଅଧିକ ଆନନ୍ଦ ଦେଇଛି।
ପର୍ବ ହୋଲି। ହୋଲି ପାଇଁ ଆଜି ସାରା ବିଶ୍ୱରେ ରଙ୍ଗର ମାହୋଲ ଖେଳି ଯାଇଛି। ସବୁ ରଙ୍ଗ ମିଶି ଯେମିତି ଧଳା ହୁଏ, ସମସ୍ତେ ମିଶିକି ଯେମିତି ଧଳା ହେଉଛି କ'ଣ ଶାନ୍ତିର ପ୍ରତୀକ। ସବୁ ରଙ୍ଗ ମିଶି ଯେମିତି ଶାନ୍ତିର ପ୍ରତୀକ ସୃଷ୍ଟି ହଉ, ଶାନ୍ତି ସବୁଆଡ଼େ ଖେଳିଯାଉ, ସେଇ ଭାବନା ନେଇକି ଆଜି କଟକ ସହରରେ ବିଭିନ୍ନ ଅଞ୍ଚଳରେ ହୋଲିର ମାହୋଲ ଦେଖିବାକୁ ମିଳୁଛି। ଆସ ବୁଝିବା କେମିତି ଆଜି ହୋଲିର ପର୍ବ ଚାଲିଛି। ଭାଇ, ଆପଣଙ୍କ ନାଁ?
ମୋ ନାଁ ସୁଶାନ୍ତ ବେହେରା। ଆଜିର ଖୁସିର ବାତାବରଣରେ ରଙ୍ଗରେ ସମସ୍ତେ ରଙ୍ଗିତ, ବିଶ୍ୱ ରଙ୍ଗିତ। ଆଉ ଆମେ କଟକବାସୀ ସମସ୍ତେ ରଙ୍ଗ ଖେଳି ଉଲ୍ଲସିତ ହେଇଛୁ। ଆଜିକାର ଘର ପରିବାର ସହିତ ଆମେ ରଙ୍ଗ ଖେଳୁଛୁ, ଆଉ କିଛି ଖାଦ୍ୟପେୟର ବ୍ୟବସ୍ଥା ଅଛି। ତାପରେ ଗାଧୋଇ ଖୁସି ମଜା କରିବୁ। ଆଉ ହଁ, ସାଙ୍ଗସାଥି ସହିତ ଚାଲିଛି, ଅବିକା ବି ହବ। ଘର ଫ୍ୟାମିଲି ସହିତ କଲା ପରେ ସାଙ୍ଗସାଥି ପାଖକୁ ଯିବୁ, ବୁଲିବାଲିକି ରଙ୍ଗ ଖେଳିକି ଆସିବୁ।
କଟକରୁ ଆଦିତ୍ୟ ପାଣିଗ୍ରାହୀଙ୍କ ରିପୋର୍ଟ, A1 Odisha.